ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜଣେଇବି, ଯାହା ଆପଣଙ୍କୁ କେହି କେବେ ଜଣେଇ ନଥିବେ। ସେ ଟପିକ୍ ହେଲା, କ'ଣ ଆପଣମାନେ ଅନଲାଇନରେ ପଇସା କମାଇବା ପାଇଁ ଚାହୁଁଛନ୍ତି? ଯାହା ଆଜି ବି ଅନେକ ଲୋକ ଅନଲାଇନରେ ପଇସା କମାଉଛନ୍ତି। ଆପଣମାନେ କେଉଁ କେଉଁ ମେଥଡ଼ରେ ଅନଲାଇନରେ ପଇସା ଇନକମ୍ କରିପାରିବେ, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଆଜି ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଯେଉଁ ସବୁ ସୋସିଆଲ ମିଡ଼ିଆକୁ ୟୁଜ୍ କରି ଏନ୍ଜୟ କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି ଆଉ ଲୋକମାନଙ୍କ ସହିତ ସମ୍ପର୍କ ବନାଉଛନ୍ତି, ସେଇ ସୋସିଆଲ ମିଡ଼ିଆକୁ ୟୁଜ୍ କରି କିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ବି କରୁଛନ୍ତି। ଯେମିତିକି ଫେସବୁକ୍ ଆଉ ଇନଷ୍ଟାଗ୍ରାମ। ଆପଣ ଏଥିରେ ନୂଆ ନୂଆ ଫ୍ରେଣ୍ଡ ବନାଉଛନ୍ତି ଆଉ କିଛି ଫଟୋ ଅପଲୋଡ଼ କରୁଛନ୍ତି, କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାକୁ ଆପଣଙ୍କ ସାଙ୍ଗମାନେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଆଉ ଆପଣ ସେଥିରେ ଏନ୍ଜୟ କରୁଛନ୍ତି ଆଉ ସେଥିରେ ଟାଇମ୍ ପାସ୍ ବି କରୁଛନ୍ତି। ଏଇ ସବୁକୁ ୟୁଜ୍ କରି ଲୋକମାନେ ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ବି କରୁଛନ୍ତି। ଏହା କେମିତି, ଆପଣଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଜଣାଇବି କେମିତି। ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ଅଛି ଏସବୁ ଜାଣିବା ପାଇଁ, ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ। ଯେମିତି ଆପଣ ଟିକଟକ୍ ୟୁଜ୍ କରୁଛନ୍ତି, ଟିକଟକ୍ରେ ଆପଣ ଏନ୍ଜୟ କରୁଛନ୍ତି, ଟିକଟକ୍ ଭିଡ଼ିଓ ଛାଡ଼ୁଛନ୍ତି, ପପୁଲାର ହେଉଛନ୍ତି, ସେମିତି ଟିକଟକ୍ରୁ ବି ଲୋକ କିଛି ପଇସା ଇନକମ୍ ବି କରୁଛନ୍ତି। ଯେମିତିକି ହ୍ୱାଟ୍ସଅପ୍, ଟ୍ୱିଟର, ସେୟାର ଚାଟ୍, ଲାଇକି, ୟୁଟ୍ୟୁବ୍, ଇଏ ସବୁ ସୋସିଆଲ ମିଡ଼ିଆ ଆମେମାନେ ଏନ୍ଜୟ କରିବା ପାଇଁ ୟୁଜ୍ କରୁଛନ୍ତି ଆଉ କିଛି ଟାଇମ୍ ପାସ୍ କରିବା ପାଇଁ ଆମେ ୟୁଜ୍ କରୁଛନ୍ତି। କିନ୍ତୁ ଏହାକୁ ୟୁଜ୍ କରି ଅନେକ ଲୋକ କିଛି ପଇସା ବି ଇନକମ୍ କରୁଛନ୍ତି। କିଛି ପଇସା ବି ନୁହେଁ, ବହୁତ ପଇସା ଇନକମ୍ କରୁଛନ୍ତି, ଯାହା ଆପଣ କେବେ ତୁଳନା କରିଥିବେନି। ଯଦି ଆପଣମାନେ ସପୋର୍ଟ କରିବେ, ଆପଣମାନେ ଯଦି ତଳେ କମେଣ୍ଟରେ ମୋତେ କହିବେ ୟାର ଭିଡ଼ିଓ ବନେଇବା ପାଇଁ କେମିତି, କେଉଁ କେଉଁ ସାଇଟ୍ରେ ଆପଣ କେମିତି ଇନକମ୍ କରିବେ, ଇଏ ସବୁକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ମୁଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଏ, ତାହେଲେ ଆପଣ ତଳେ କମେଣ୍ଟରେ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣଙ୍କ ଭିତରେ କିଛି ସ୍କିଲ୍ ଥାଏ, ଯଦି ଆପଣ କିଛି ଲେଖିବାକୁ ଭଲ ପାଆନ୍ତି, ତାହେଲେ ତା ଦେହରୁ ବି ପଇସା ଇନକମ୍ କରିପାରିବେ। କିଛି ଯଦି ଆପଣଙ୍କ ଭିତରେ କିଛି ସ୍କିଲ୍ ଥାଏ, କିଛି କଳା ଥାଏ, ତା ଦେହରୁ ଆପଣ ଅନଲାଇନରେ ବହୁତ ଇଜିଲି ଆପଣ ଇନକମ୍ କରିପାରିବେ। ଯେମିତି ଗୀତ ଗାଇବା, ଡ୍ୟାନ୍ସ କରିବା, କିଛି ଆର୍ଟ କରିବା ଆଉ କିଛି ଲୋକଙ୍କୁ ମୋଟିଭେସନାଲ୍ ସ୍ପିଚ୍ ଦେବା, ଇଏ ସବୁ ବିଷୟରେ ଆପଣଙ୍କୁ ଇନକମ୍ ମିଳିବ। ଆପଣ ଏଇସବୁକୁ ୟୁଜ୍ କରି ଅନଲାଇନରେ ବହୁତ ଭଲ ପଇସା ଇନକମ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଇଏ ସବୁ ଭିଡ଼ିଓ ଆପଣମାନଙ୍କୁ ବନାଏ, କେଉଁ ସାଇଟ୍ରୁ ଆପଣ କେମିତି ପଇସା ଇନକମ୍ କରିବେ, ଯେମିତି ଫେସବୁକ୍ରେ ଆପଣ କେମିତି ଇନକମ୍ କରିବେ, ଇନଷ୍ଟାଗ୍ରାମରେ ଆପଣ କେମିତି ଇନକମ୍ କରିବେ, ଯେମିତି ଟ୍ୱିଟରରେ କେମିତି ଆପଣ ଇନକମ୍ କରିବେ, ଟିକଟକ୍ରେ ଆପଣ କେମିତି ପଇସା ଇନକମ୍ କରିବେ, ଏ ସବୁ ମେଥଡ଼ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣ ଚାହୁଁଛନ୍ତି ଇଏ ସବୁ ଭିଡ଼ିଓ ଜାଣିବା ପାଇଁ, ଇଏ ସବୁ ମେଥଡ଼ ଜାଣିବା ପାଇଁ, କେଉଁ ସାଇଟ୍ରେ ଆପଣ କେମିତି ପଇସା ଇନକମ୍ କରିବେ, ଆଜିର ଟାଇମ୍ରେ ଅନେକ ଲୋକ ଏହାକୁ ୟୁଜ୍ କରି ଅନେକ ପଇସା ଇନକମ୍ କରୁଛନ୍ତି। ଆପଣଙ୍କ ମଧ୍ୟରୁ କିଛି ଲୋକ ଇଏ ବିଷୟରେ ଜାଣି, ଆଉ ଯେଉଁମାନେ ଇଏ ବିଷୟରେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣ ଯେଉଁ ସବୁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଯାହା ବି ଆପଣଙ୍କ ମୋବାଇଲରେ ୟୁଜ୍ କରୁଛନ୍ତି, ଆପଣ ମୋବାଇଲ ଚଲାଉଛନ୍ତି, ଯଦି ଆପଣ ଗେମ୍ ବି ଖେଳୁଛନ୍ତି, ତାହେଲେ ଆପଣ ତା ଦେହରୁ ବି କିଛି ପଇସା ଇନକମ୍ କରିପାରିବେ। ମୁଁ ଏହାକୁ ଆପଣଙ୍କୁ ପ୍ରୁଫ୍ ସହିତ କହିବି, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ମୁଁ ଆପଣଙ୍କୁ ଦେଖେଇବି କି ଲୋକ ଇନକମ୍ କରୁଛନ୍ତି। ଆଜିକା ଡେଟ୍ରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଏଇସବୁରୁ ହିଁ ଇନକମ୍ କରୁଛନ୍ତି। ଯଦି ଆପଣ ଗେମ୍ ଖେଳୁଛନ୍ତି ମୋବାଇଲରେ, ଆପଣ ନିଶ୍ଚୟ ଗେମ୍ ଖେଳୁଥିବେ। ଗେମ୍ ଖେଳିକି ଆପଣ ଟାଇମ୍ ପାସ୍ କରୁଛନ୍ତି, କିନ୍ତୁ ସେ ଟାଇମ୍ଟି ଆପଣ ପଇସା ଇନକମ୍ରେ ଲଗାଇ ପାରିବେ। ଯେତିକି ସମୟ ଆପଣ ଗେମ୍ ଖେଳୁଛନ୍ତି, ସେତିକି ସମୟରେ ଆପଣ କିଛି ପଇସା ବି ଇନକମ୍ କରିପାରିବେ। ଇଏ ସବୁ ମେଥଡ଼ ମୁଁ ଆପଣମାନଙ୍କ ସହିତ ଜଣାଇବା ପାଇଁ ମୁଁ ରେଡ଼ି ଅଛି, କିନ୍ତୁ ଆପଣମାନେ ରେଡ଼ି ହୁଅନ୍ତୁ ଆଉ ଆପଣ ମୋତେ କମେଣ୍ଟରେ କୁହନ୍ତୁ କି ମୁଁ ଏ ବିଷୟରେ ଜାଣିବାକୁ ଚାହୁଁଛି। ଯଦି ଆପଣମାନେ କମେଣ୍ଟରେ କହନ୍ତି କି ମୁଁ ଏଇସବୁ ବିଷୟରେ ଭିଡ଼ିଓ ଚାହୁଁଛି, ତାହେଲେ ମୁଁ ଆପଣମାନଙ୍କୁ ଏଇସବୁ ବିଷୟରେ ଭିଡ଼ିଓ ଦେବି। କାରଣ ମୁଁ ଯେତେବେଳେ ଅଫଲାଇନ୍ ବିଜନେସ୍ ବିଷୟରେ ଆପଣମାନଙ୍କୁ ଜଣାଇଲି, ପ୍ରଥମେ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଅଫଲାଇନ୍ ବିଜନେସ୍ ବିଷୟରେ ଜଣାଇଥିଲି, ଯେମିତିକି ଆପଣ କ'ଣ କ'ଣ ସବୁ ବିଜନେସ୍ କରିପାରିବେ। ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଇଛି କି ଆପଣ ଅଫଲାଇନ୍ରେ ଏତିକି ଟଙ୍କା ଲଗାଇ ଆପଣ ଏଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଏମିତି ବହୁତ କିଛି ଭିଡ଼ିଓ ଆପଣଙ୍କୁ ଦେଇଛି, କିନ୍ତୁ ଆପଣଙ୍କ ସେ ଭିଡ଼ିଓ ଉପରେ ବେଶୀ ରେସ୍ପନ୍ସ ନାହିଁ।
କିନ୍ତୁ ମୁଁ ଯେଉଁ ଅନଲାଇନ୍ ବିଷୟରେ ଭିଡ଼ିଓ ବନେଇଲି, ଯେମିତି ଜନସେବା କେନ୍ଦ୍ର, ଡିଜିଟାଲ ଗ୍ରାମୀଣ ସେବା କେନ୍ଦ୍ର, ଇଏ ସବୁ ବିଷୟରେ ଯେତେବେଳେ ମୁଁ ଭିଡ଼ିଓ ବନେଇଲି, ଆପଣମାନେ ସେ ଭିଡ଼ିଓକୁ ବହୁତ ଏନ୍ଜୟ କଲେ ଆଉ ସେ ଭିଡ଼ିଓକୁ ଆପଣମାନେ ଦେଖିଲେ ଆଉ ଆପଣମାନେ ଲାଇକ୍ ବି କଲେ ଆଉ କମେଣ୍ଟ ବି କଲେ। ସେଥିପାଇଁ ମୁଁ ଭାବିଲି କି ଆପଣମାନେ ଅନଲାଇନ୍ ଫିଲ୍ଡରେ ବେଶୀ ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣ ଅନଲାଇନ୍ ଫିଲ୍ଡରେ ବହୁତ କିଛି ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କୁ ଜଣେଇବି କି କେମିତି ଆପଣ ଅନଲାଇନ୍ ଫିଲ୍ଡରେ ଇନକମ୍ କରିବେ, କେଉଁ କେଉଁ ମେଥଡ଼ରେ ଆପଣ କେଉଁ ଜାଗାରେ ଇନକମ୍ କରିପାରିବେ, ଯେମିତି ଫେସବୁକ୍ରେ ଆପଣ କେମିତି ଇନକମ୍ କରିପାରିବେ, ୟୁଟ୍ୟୁବରେ କେମିତି ଇନକମ୍ କରିପାରିବେ। ଏ ସବୁ ମେଥଡ଼ ମୁଁ ଆପଣମାନଙ୍କୁ ଜଣେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ଅପଲୋଡ଼ କରିବି ଆଉ ଆପଣମାନଙ୍କୁ ଜଣେଇବି। ଆଉ ତା ସହିତ କେଉଁ କେଉଁ ସାଇଟ୍ରୁ କ'ଣ ସବୁ ଅଫର୍ ଆସିଛି, ଆପଣ କିଛି ଅଫର୍ ୟୁଜ୍ କରିପାରିବେ। ଯେମିତି ଆପଣ ମନ୍ଥଲି ଗୋଟେ ରିଚାର୍ଜ କରୁଛନ୍ତି, ଯଦି ଆପଣ ନେଟ୍ ଚଲେଇବେ ତାହେଲେ ଆପଣଙ୍କୁ ଗୋଟେ ରିଚାର୍ଜ କରିବାକୁ ପଡ଼ିବ। ସେ ଜିଓ ସିମ୍ ହେଉ କେଉଁ ଯେକୌଣସି ବି ସିମ୍ ହେଉ, ଆପଣ ରିଚାର୍ଜ କରୁଛନ୍ତି। ସେ ରିଚାର୍ଜ ଆପଣଙ୍କ ପକେଟରୁ ଖର୍ଚ୍ଚ କରି ଆପଣ ରିଚାର୍ଜ କରୁଛନ୍ତି। ଯଦି ଆପଣ କିଛି ଇନକମ୍ କରିନାହାନ୍ତି, ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି କି ଆପଣ କିଛି କାମ ବି କରୁନାହାନ୍ତି, ଆପଣ ନିଜ ଘରୁ ପଇସା ଆଣି ଚଳୁଛନ୍ତି, ତାହେଲେ ଆପଣ ସେ ନେଟ୍ ଚଲାଇବା ପାଇଁ ବି ଆପଣ ଗୋଟେ ରିଚାର୍ଜ କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କିଛି ଅଫର୍ ଏମିତି ବି ଦେବି କି ଆପଣ ସେ ରିଚାର୍ଜକୁ ବି ଫ୍ରିରେ କରିପାରିବେ। ସେ ଭିଡ଼ିଓ ବି ଆପଣମାନଙ୍କୁ ଆଗାମୀ ସମୟରେ ମୁଁ ଆପଣମାନଙ୍କୁ ଦେବି। ଯଦି ଆପଣ ଏସବୁର ଇଣ୍ଟରେଷ୍ଟ ରଖୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ମୁଁ ଏସବୁ ଭିଡ଼ିଓ ବନାଏ, ତାହେଲେ ଆପଣ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଏସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖୁସି ଲାଗିବ ଏସବୁ ଭିଡ଼ିଓ ଦେଖିବା ପାଇଁ ଆଉ ବହୁତ ମଜା ବି ଆସିବ ଆଉ ଆପଣ ଏସବୁ ଭିଡ଼ିଓକୁ ଏନ୍ଜୟ ବି କରିବେ ଆଉ କିଛି ପଇସା ବି କମେଇବେ। କିନ୍ତୁ ମୁଁ ଆପଣମାନଙ୍କୁ ମେଥଡ଼ ଜଣାଇବି କେମିତି ଆପଣ କେଉଁ ମେଥଡ଼ରେ, କେଉଁ ପ୍ରୋସେସ୍ରେ ଆପଣ ପଇସା ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କୁ ମେହନତ କରିବାକୁ ପଡ଼ିବ। ଯଦି ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କର ପାଠପଢ଼ା ସରିଲା ପରେ ଆପଣ ନିଶ୍ଚୟ ଗୋଟେ ଜବ୍ ଖୋଜୁଛନ୍ତି। ଯେତେବେଳେ ଆପଣ ଜବ୍ ଖୋଜୁଛନ୍ତି, ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲା ତାହେଲେ ଭଲ କଥା। କିନ୍ତୁ ଆଜିକାଲି ମୁସ୍କିଲରେ, ବହୁତ ମୁସ୍କିଲରେ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁଛି। ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଆଶା ବହୁତ କମ୍ ଲୋକଙ୍କର ରହୁଛି, କାରଣ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ଆଜିକାଲି ବହୁତ କଷ୍ଟ ହୋଇଗଲାଣି। 100%ରୁ 25% ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁଛି, ବାକି 75% ଲୋକ ବେକାର ହେଇଯାଉଛନ୍ତି, କିଛି ପ୍ରାଇଭେଟ୍ ଜବ୍ କରୁଛନ୍ତି। ଯେମିତି ଆପଣ କିଛି ପ୍ରାଇଭେଟ୍ ଜବ୍ କରିବାକୁ ଚାହୁଁଛନ୍ତି, ତ ଷ୍ଟାର୍ଟିଂରେ ଆପଣ ଯେତେ ପାଠ ପଢ଼ିଥାନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂରେ କୌଣସି ବି ଜବ୍ ଆପଣଙ୍କୁ ଭଲ ସାଲେରୀ ଦେବନି, କାରଣ ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର। ଆପଣ ମେହନତ କରି ଏକ୍ସପିରିଏନ୍ସ ନେବେ, ମେହନତ କରି କାମ ଶିଖିବେ। ଯେଉଁ ଫିଲ୍ଡରେ ଆପଣ କାମ ଶିଖିବେ, ସେଇ ଫିଲ୍ଡରେ ଆପଣଙ୍କୁ ଭଲ ପଇସା ମିଳିବ। ସେମିତି ଆପଣ ଅନଲାଇନ୍ରେ ବି ମେହନତ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ ଆପଣଙ୍କୁ କାମ ଶିଖିବାକୁ ପଡ଼ିବ। ତାପରେ ଆପଣ ଯାଇ କିଛି ଇନକମ୍ କରିପାରିବେ। ତ ସେଥିପାଇଁ ଇଏ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣାଇବି। ଗୋଟେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ ଜଣାଇବି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।